ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ରାତି ସାରା ଘାଣ୍ଟିଲା ଇଡି। 18 ଘଣ୍ଟାର ଜେରା ପରେ ଭୋର 4:30ରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ପ୍ରୟାସକାନ୍ତି। ଗଣମାଧ୍ୟମକୁ କହିଲେ କିଛି ପଚାରିଲେନି। ତେଣେ ଜବତ ମୋବାଇଲରେ ଡିଲିଟ୍ ହୋଇଥିବା ଜମି ଦୁର୍ନୀତି ତଥ୍ୟକୁ ପୁନରୁଦ୍ଧାର କରୁଛି cyber team. Bus driver, conductor ଓ ହେଲ୍ପରଙ୍କୁ ନିଶା ଦେଇ ଲୁଟ୍। 1500 ଟଙ୍କା ଆଡଭାନ୍ସ ଦେଇ 90,000 ଲୁଟି ନେଲେ ଦୁର୍ବୃତ୍ତ। ସିଗାରେଟ୍ ଓ ନିଶା ଦ୍ରବ୍ୟ ମିଶା କୋଲ୍ଡଡ୍ରିଙ୍କ୍ସ ପିଆଇଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଭୁବନରେ ଲୁଟ୍ର ଶିକାର ହେଲେ ବସ୍ କର୍ମଚାରୀ। ପୋଲିସର ଛାନଭିନ୍ ଜାରି। ଅନ୍ତର୍ଜାତୀୟ ମହିଳା ଦିବସର ଦିନକ ପୂର୍ବରୁ ମୋଦିଙ୍କ ମହିଳା ରାଲି। ପଶ୍ଚିମବଙ୍ଗ ବାରାସତରେ ଆଜି ମହିଳା ସମାବେଶକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଉଠାଇବେ ନାରୀ ସଶକ୍ତିକରଣ ଓ ସନ୍ଦେଶ ଖାଲି ପ୍ରସଙ୍ଗ। ମୋଦିଙ୍କୁ ସିଧାସଳଖ ଅଭିଯୋଗ ଜଣାଇବାର ସୁଯୋଗ ପାଇପାରନ୍ତି କିଛି ମହିଳା। ସମାବେଶ ପୂର୍ବରୁ ହେବ ମେଗା ରୋଡ ଶୋ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସନ୍ଦେଶଖାଲି ଅଭିଯୁକ୍ତ ଶାହଜାହାନ ଶେଖକୁ ସିବିଆଇକୁ ହସ୍ତାନ୍ତର କଲାନି ପଶ୍ଚିମବଙ୍ଗ ପୋଲିସ। ଖାଲି ହାତରେ ଫେରିବା ସହ ଶାହଜାହାନର 12 କୋଟି ସମ୍ପତ୍ତି ଆଟାଚ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମମତା ସରକାର ସୁପ୍ରିମକୋର୍ଟ ଯାଇଥିବା ସୂଚନା। ପୁଣି ଗଲ୍ଫ ଅଫ୍ ଆବେଦନରେ ଦ୍ୱିତୀୟ ଆକ୍ରମଣର ଶିକାର ହେଲା ଜାହାଜ। ଡ୍ରୋନ୍ ଆଟାକ୍ ପରେ ତୁରନ୍ତ ସହାୟତା ଯୋଗାଇବାକୁ ପହଞ୍ଚିଲା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା। ନିଆଁକୁ ଆୟତ୍ତ କଲେ 12 ଜଣିଆ ସ୍ୱତନ୍ତ୍ର ଅଗ୍ନିଶମ ଟିମ୍। ଜାହାଜରେ ଥିବା 13 ଭାରତୀୟଙ୍କ ସମେତ 23 ଜଣ କ୍ରୁ ସଦସ୍ୟ ସୁରକ୍ଷିତ। ମିଛ ମାମଲା ପାଇଁ 8 ବର୍ଷ ଧରି ଭୋଗିଲେ ଯମ ଯନ୍ତ୍ରଣା। ଶେଷରେ ନିର୍ଦ୍ଦୋଷରେ ମୁକୁଳିଲେ ଜୟପୁରର ନିରଞ୍ଜନ ଓ ଦୁର୍ଜ୍ୟୋତି। ମାଓ ସମ୍ପୃକ୍ତି ଅଭିଯୋଗରେ 2016ରେ ଛତିଶଗଡ଼ ପୋଲିସ ଉଠାଇ ନେବାରୁ ଛାରଖାର ହୋଇଗଲା ପରିବାର। 8 ବର୍ଷର ଆଇନଗତ ଲଢ଼େଇ ପରେ ହେଲେ ନିର୍ଦ୍ଦୋଷରେ ଖଲାସ। ଓଟିଭି ଆଗରେ ବଖାଣିଲେ କୋହଭରା କାହାଣୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କଲା ପାରଦ। ଗତକାଲି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ। ଆଗାମୀ 4 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ପରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଏବଂ ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଚଳଚଞ୍ଚଳ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥଙ୍କ ପୀଠ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଲାଗିବ ହଜାର ହଜାର ଭକ୍ତଙ୍କ ଗହଳି। ତେଣେ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କର ହେଲା ରୂପା ଛାଉଣି। 1 କ୍ୱିଣ୍ଟାଲରୁ ଅଧିକ ରୂପା ଅଳଙ୍କାର ଦାନ କଲା ଭଦ୍ରକ ଗୁଜୁରାଟୀ ମହାସଂଘ।